ହ୍ୟାଲୋ, ହାଏ, ମୁଁ ପୁରୁଷୋତ୍ତମ। ମୁଁ ବ୍ଲଗ୍ ବନାଇବା ପାଇଁ ଚେଷ୍ଟା କରୁଛି। ଆଜି ସଜନା ତୋଳିବା ପାଇଁ ଆସିଥିଲି। ମୁଁ ଅନଲାଇନ୍ ମାଧ୍ୟମରେ ଏ ସଜନାକୁ ବିକିବାକୁ ଚେଷ୍ଟା କରୁଛି। ଆପଣମାନେ ମୋର ଆଇଡ଼ିକୁ ଯାଇକି DM କରନ୍ତୁ ଆଉ ଆସନ୍ତୁ ଗୁଡ଼ିଆରେ, ମୁଁ ସଜନା ତୋଳିକି ଦେଇଦେବି। ଫ୍ରିରେ ଦେଇପାରିବି ନାହିଁ, କିନ୍ତୁ ମୋର ଆଇଡ଼ିକୁ ଯିଏ ଫଲୋ କରିକି ଆସିଥିବ, ତାଙ୍କମାନଙ୍କୁ ଗୋଟେ ଗୋଟେ ବିଡ଼ା ଖାଇବା ପାଇଁ ଫ୍ରିରେ ମିଳିବ। ଆପଣମାନେ ଆସନ୍ତୁ, ନିଶ୍ଚୟ ମିଳିବ। ସଜନା ଗଛ ଯାକ ମୁଁ ଦେଖେଇ ଦେଉଛି, ଦେଖନ୍ତୁ। ଏଇଟା ଅଛି ସେ ପାଖରେ, ଦେଖନ୍ତୁ। ଆଗରେ ତ ଭିଡ଼ିଓ ଦେଖିଥିବେ, ଭିଡ଼ିଓରେ ଦେଖିଥିବେ କେତେ ଗଛ ଅଛି। ହେଲେ ଆମେ ଇଆଡ଼େ ସିଆଡ଼େ ହେଇଯାଉଛୁ ବୋଲି ସଜନା ଯାକ ଝୁରି ଯାଉଛି। ସେଥିପାଇଁ ମୁଁ ଅନଲାଇନ୍ ମାଧ୍ୟମରେ ବିକିବା ପାଇଁ ଚେଷ୍ଟା କରୁଛି। କଣ୍ଟାକ୍ଟ କରନ୍ତୁ, ଆଇଡ଼ିରେ DM କରନ୍ତୁ। ଦୁଇଟା ଗଛ, ତିନିଟା ଗଛର ମୁଁ ତୋଳିକି ନେଉଛି। ଏଇଟା ବଡ଼ ବଡ଼ ହେଇଯାଇଛି, ଝୁରି ବି ଯାଇଛି ଅଧା। ଆପଣମାନେ ଆମର କଲ୍ୟାଣସିଂହପୁର ପାଖରେ ଅଛ ବୋଲେ କଣ୍ଟାକ୍ଟ କରନ୍ତୁ, ମୁଁ ସଜନା ପହଞ୍ଚେଇ ଦେବି। କଲ୍ୟାଣସିଂହପୁର ମାର୍କେଟରେ ପହଞ୍ଚେଇ ଦେବି ମୁଁ। ଆଉ ଆପଣମାନଙ୍କର ଘରେ ବା ଆପଣମାନଙ୍କ କୁଣିଆ ବନ୍ଧୁମାନଙ୍କ ଠାରେ ବାହାଘର ହେଉଛି ବୋଲେ ମୋର ଆଇଡ଼ିକୁ ଭିଜିଟ୍ କରନ୍ତୁ ଆଉ DM କରନ୍ତୁ, ମୁଁ ପହଞ୍ଚେଇ ଦେବି। ଦୂରକୁ ହେଇଥିବ ବୋଲେ ମୁଁ ପହଞ୍ଚେଇ ପାରିବି ନାହିଁ, କାହିଁକିନା ମୋର ସାଇକେଲ ଅଛି, ମୋର ବାଇକ୍ ନାହିଁ। ମୁଁ ଭିଡ଼ିଓ ଯାକ ବନେଇବା ପାଇଁ ଚେଷ୍ଟା କରୁଛି। ଭିଡ଼ିଓ ମାଧ୍ୟମରେ ଏଇଟା ସଜନା ଯାକ ବିକିବା ପାଇଁ ଚେଷ୍ଟା କରୁଛି, ହେଲେ ମୁଁ ବିକି ପାରୁନାହିଁ। ଆଉ କ'ଣ କହିବି? ଆଉ ଯିଏ ବି ସଜନା ନେବା ପାଇଁ ଆସୁଛ ଗୁଡ଼ିଆକୁ, ତାଙ୍କମାନଙ୍କୁ ଆଇଡ଼ି ଫଲୋ କରିକି ଆସିଥିବ ବୋଲେ ଗୋଟେ ଗୋଟେ ସଜନା ବିଡ଼ା ଫ୍ରି ଖାଇବା ପାଇଁ। ଆପଣମାନଙ୍କୁ ସ୍ପେଶାଲ ଖାଇବା ପାଇଁ ଫ୍ରିରେ ଦିଆହେବ। ସଜନା ନାହିଁ ବୋଲି ଭାବୁଛ କି? ଦେଖନ୍ତୁ, ଏଇଟା ଗୋଟେ ଗଛ, ସିଆଡ଼େ ଗୋଟେ 10ଟା 15ଟା ଗଛ ଅଛି। ସଜନା ନାହିଁ ବୋଲି ଭାବନ୍ତୁ ନାହିଁ, ଆପଣମାନଙ୍କୁ ଗ୍ୟାରେଣ୍ଟି ମିଳିବ। ଆପଣମାନେ ଆସନ୍ତୁ, ଆଇଡ଼ି ଭିଜିଟ୍ କରନ୍ତୁ, ଗ୍ୟାରେଣ୍ଟି।